ଆଜି ଥରୁଛି ମୁଁ, କାହିଁକିନା ଲୋକଙ୍କ ଫୋନ୍ ଏମିତି ଧମକ ଆସୁଛି କି ତୁମେ ପଛରେ ଲାଗୁଛ, ତୁମକୁ ମାରିଦେବୁ, ଲୋକ ସେବା କରିପାରିବେନି। ମୁଁ କିଛି କହିବାକୁ ଯାଇନି। ମୁଁ ଆଜି ଦେହ ଥରୁଛି ମୋର କି
ଅନ୍ୟର ନ୍ୟାୟ ଦେଉଥିବା ନାରୀ ଆଜି ନ୍ୟାୟ ମାଗିବାକୁ ଆସିଛି ମହିଳା ଥାନାକୁ।
ଲୋକଙ୍କ ସେବା କରିକି ଆଜି ମୁଁ ବେଶ୍ୟା ସାଜି ଯାଇଛି, ବେଶ୍ୟା ସଜେଇ ଦେଇଛନ୍ତି।
ତାହେଲେ ଶୁଭଲକ୍ଷ୍ମୀଙ୍କ ଆଜିଠାରୁ ଚୁପ୍
ଏଫଆଇଆର୍ କରିଛି ଆଉ ମହିଳା ଥାନା ଆଇଆଇସି ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ସେ ଭରସାରେ ଆସିଛି। ଗୋଟେ ଝିଅର ନ୍ୟାୟ ସେ ବିଚାର କରିବେ, ଆଉ କିଛି କହିବିନି, ସବୁ ତାଙ୍କ ଉପରେ ଛାଡ଼ି ଦେଇଛି। ମହିଳାଙ୍କର ଯିଏ ନ୍ୟାୟ କରନ୍ତି, ମହିଳା ଥାନାରେ ପହଞ୍ଚିଛି, ଆଉ ବେଶୀ କିଛି ମୁଁ ଆଉ କହିବି ନାହିଁ।
କ'ଣ ଅସୁବିଧା ହେଇଥିଲା ପ୍ରକୃତରେ?
ଯାହା ହେଇଥିଲା ଆପଣଙ୍କୁ ମୋର ଟିମ୍ ମେମ୍ବର୍ସ ମାନେ ଏକ୍ସପ୍ଲେନ୍ କରିବେ। ଆଉ ଯାହା ବି ହେଇଛି ମୁଁ ଏଫଆଇଆର୍ କରିଛି, ଏଫଆଇଆର୍ ଯାହା ବି ହେଇଛି ମୋ ଚରିତ୍ର ଉପରେ ଦାଗ ଲାଗିଛି, କିଛି କହିବିନି।
ଆପଣ ସାଇବର ଥାନା ଯିବେ କି ୟାପରେ?
ଆଜ୍ଞା, ମହିଳା କମିଶନରକୁ ଦେଖାହେବି, ସାଇବର ଥାନା ଯିବି, ହ୍ୟୁମାନ୍ ରାଇଟ୍ସ କମିଶନର ଯିବି। ମୋ ଟିମ୍ ମେମ୍ବର୍ସ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆଜି ମୋ ପାର୍ଟି ମୁଁ ଖୋଲିବି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଆକ୍ଚୁଆଲି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ଆପଣ? କାହାକୁ କ୍ଷମା ପ୍ରାର୍ଥନା ନା କଣ ସଦା, କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। ଯଦି ଜଣେ ଲୋକର ସାହାଯ୍ୟ କରିକି ବେଶ୍ୟାର ପରିଚୟ ପାଇବ, ଆଉ କିଛି କହିବିନି।
ନ୍ୟାୟ ମାନେ ନ୍ୟାୟ
ଯଦି ଲୋକଙ୍କ ପାଖରେ ପହଞ୍ଚିକି ବେଶ୍ୟାର ପରିଚୟ ପାଇବି ମୁଁ।
ଆପଣଙ୍କୁ ଜଣେ ଏତେ ଇଙ୍ଗିତ କରିଦେଲା ମିଛ କଥା, ଆପଣ ଏତେ ହାରିଯିବା ଲୋକ ତ ନୁହନ୍ତି, ଆପଣ କାହିଁ ହାରିକି କାନ୍ଦୁଛନ୍ତି? ଆପଣଙ୍କ ଜନସେବା କରିଥିଲେ ଲୋକ କିଏ କ୍ରିଟିସାଇଜ କଲେ ବନ୍ଦ କରିଦେବେ? ତାହେଲେ ସେବା କାହିଁ ଲୋକ ପାଇବେନି ନା କ'ଣ?
ଆଜି ଥରୁଛି ମୁଁ, କାହିଁକିନା ଲୋକଙ୍କ ଫୋନ୍ ଏମିତି ଧମକ ଆସୁଛି କି ତୁମେ ପଛରେ ଲାଗୁଛ, ତୁମକୁ ମାରିଦେବୁ, ଲୋକ ସେବା କରିପାରିବେନି। ମୁଁ କିଛି କହିବାକୁ ଯାଇନି। ମୁଁ ଆଜି ଦେହ ଥରୁଛି ମୋର କି
ଅନ୍ୟର ନ୍ୟାୟ ଦେଉଥିବା ନାରୀ ଆଜି ନ୍ୟାୟ ମାଗିବାକୁ ଆସିଛି ମହିଳା ଥାନାକୁ।
ଲୋକଙ୍କ ସେବା କରିକି ଆଜି ମୁଁ ବେଶ୍ୟା ସାଜି ଯାଇଛି, ବେଶ୍ୟା ସଜେଇ ଦେଇଛନ୍ତି।
ତାହେଲେ ଶୁଭଲକ୍ଷ୍ମୀଙ୍କ ଆଜିଠାରୁ ଚୁପ୍ ହେଇଯିବେ?
ସେଇଟା ଟିମ୍ ମେମ୍ବର୍ସ କହିବେ।
ଚୁପ୍ ହେବେନି, ଆଜିଠୁ ଯୁଦ୍ଧ ଆରମ୍ଭ ହବ, ଆହୁରି ସଂଗ୍ରାମ ଜୋର ହବ।
ନାଇଁ, ଯଦି ଚୁପ୍ ହେବେ, ଚୁପ୍ ହେଇଯିବେ, କାହିଁକି ନା ଯଦି ତାକୁ ନ୍ୟାୟ ନ ମିଳିବ ସେ ଅଟୋମେଟିକ୍ ଚୁପ୍ ହେବେ। ସିଏ କ'ଣ ତାଙ୍କ ଟିମ୍ ଆଉ ଅଲ୍ ଓଡ଼ିଶାର ନାରୀମାନେ ଯଦି ନ୍ୟାୟ ନ ପାଇବେ, ତେଣୁକରି ଚୁପ୍ ହେବାକୁ ବାଧ୍ୟ।
କ'ଣ ଘଟଣାଟି ପ୍ରକୃତରେ କ'ଣ?
ଘଟଣା ତ ଆପଣ ଜାଣିଥିବେ, ଗୋଟେ ଟ୍ରାନ୍ସଜେଣ୍ଡର ବୋଲି କହିଲା ଚିନୁ ମିଶ୍ର, ଯେହେତୁ ସେ ନାରୀମାନଙ୍କୁ ଅସମ୍ମାନ କଲା, ନାରୀମାନଙ୍କୁ ବ୍ୟବହାର ଖରାପ କଲା, ଖାଲି ନୁହେଁ କି ଶୁଭକୁ ବୋଲି ବହୁତ ଲୋକଙ୍କୁ ବହୁତ ପ୍ରକାର କଥା କହୁଛି। ତେଣୁକରି ଆମେ ଆଇନର ଆଶ୍ରୟ ନେଲୁ। ଆଇନ ଯାହା ଏବେ ଡିସାଇଡ଼୍ କରିବେ, ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଯେଉଁ ଲୋକ ଦିନେ ସମାଜସେବୀରେ ନିଜେ ସମସ୍ତଙ୍କୁ ନ୍ୟାୟ ଦେଉଥିଲା, ସିଏ ଆଜି କାହିଁକି ଭାଙ୍ଗି ପଡ଼ୁଛି? ଯେଉଁ ଗଛ ସମସ୍ତଙ୍କୁ ଛାଇ ଦେଉଥିଲା, ଆଜି କାହିଁକି ସେ ଗଛ ଶୋଇପଡ଼ୁଛି? ତେଣୁକରି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ଏବଂ ପୋଲିସର ପ୍ରୋଟେକ୍ସନ୍ ଦରକାର। ଦାବି ରହିଛି ଆମର କେବଳ ସବୁ କିନ୍ନରମାନେ ଅଛନ୍ତି, ଚିନୁ ମିଶ୍ର ଆମମାନଙ୍କୁ ନ୍ୟାୟ ଦେବା ଦରକାର। ଚିନୁ ମିଶ୍ରକୁ ଆରେଷ୍ଟ କରାଯାଉ, ଶୁଭଲକ୍ଷ୍ମୀକି ନ୍ୟାୟ ମିଳୁ, ତାପରେ ଆମେ ସାଇଲେଣ୍ଟ। ଚିନୁ ମିଶ୍ର ସେ ନିଜେ କହୁଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବ ସେ କେଉଁଭଳି ବ୍ୟବହାର କରିଛି ନାରୀମାନଙ୍କୁ। ଆଜି ତା ଭଉଣୀ ହଉ, ଆଜି ମୋ ଭଉଣୀ ହଉ, ଆଜି ମୋ ମା ହଉ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଅନୁରୋଧ, କେବଳ ଶୁଭଲକ୍ଷ୍ମୀ ଯେତେ ଏଡ଼େ ବଡ଼ ଦମ୍ଭିଲା ଗଛ, ଯାହାକୁ କହିବାକୁ ଗଲେ ନାରୀମାନଙ୍କୁ ସବୁ କଥାରେ ସମସ୍ତେ କହୁଛନ୍ତି ଯେ ସବୁ କଳିର ସମାଧାନ ହେଇଯାଏନି, ତାମାନେ ମୁଁ ସମାଜସେବୀ ମାନେ ସବୁ ଜିନିଷ ସମାଧାନ ହେଇଯାଏ। ଥାନା ପଡ଼ିଛି ମାନେ ସବୁ ଜିନିଷ ଥାନାରେ ସମାଧାନ ହେଇଯାଏ, କୌଣସି ଜିନିଷ ସରପଞ୍ଚ ଅଫିସରେ ବି ସମାଧାନ ହେଇଯାଏ, କୌଣସି କଥା ଘରେ ବି ସମାଧାନ ହେଇଯାଏ। କିନ୍ତୁ ଆଜି ସେତିକି ହାରାସମେଣ୍ଟ ବୋଲି ଗୋଟେ ମଣିଷ ଆସିକିରି ତା ଟିମ୍ କିନ୍ନର ମାନେ କିନ୍ନର ମା ଭଉଣୀ ଆସିକିରି ଦେଖିଥିବ, ଉଦୁଉଦିଆ ଖରା, କେହି ଖାଇବି ନାହାନ୍ତି ଭଲସେ, ବହୁତ ଟେନସନରେ ଗୋଟେ ନାରୀ ଯାଇକିରି କାନ୍ଦି ବୋବେଇ କହିବାରୁ ବହୁତ ହଇରାଣ ହେଇଛନ୍ତି। ତେଣୁକରି ତାଙ୍କୁ ନ୍ୟାୟ ଦରକାର।
କ'ଣ କାରଣ କ'ଣ ରହୁଛି, କାହିଁ ଧମକ ଦେଇଛନ୍ତି?
ଧମକ ଦେଇଛନ୍ତି ଯେହେତୁ ସେ ଗୋଟେ ସମାଜସେବୀ, ଯେହେତୁ ସେ ସମାଜର ସମସ୍ତଙ୍କର ମଙ୍ଗଳ ଚାହିଁବା ହେତୁ ଆଜି ତା ଗୋଡ଼ ହଣା ହେବାକୁ ପଡ଼ିଛି, ତାକୁ ମଧ୍ୟ ମର୍ଡ଼ରର ଧମକ ହେଇଛି। ତେଣୁକରି ଆମକୁ ଏତିକି ମିଡ଼ିଆ ଭାଇମାନଙ୍କୁ ନମସ୍କାର।
କେଉଁ ମାଧ୍ୟମରେ ଧମକ ଦିଆହେଇଛି?
ଏଇ ସୋସିଆଲ ମିଡ଼ିୟମରେ ଦେଉଛନ୍ତି ତାଙ୍କୁ, ଏବଂ ତାଙ୍କୁ ପର୍ସନାଲ ଫୋନ୍ କରିକିରି ଅଲଗା ନମ୍ବରରୁ କାଳେ ନମ୍ବର ଟ୍ରାକ୍ କରିକି ଆମେ ଜାଣିଦେବୁ ବୋଲି ଅଲଗା ନମ୍ବରରୁ ମଧ୍ୟ କହୁଛି। ଏତେ କଥା କିଛି ନାହିଁ, ଆମେ ତାକୁ ଆରେଷ୍ଟ କରାଯାଉ, ତାକୁ ନ୍ୟାୟ ମିଳୁ।
ପୋଲିସ ତରଫରୁ କ'ଣ?
ପୋଲିସ ତରଫରୁ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାଡ଼ାମ୍ କହିଲେ ଆଉ ସେ ତାଙ୍କର ଉପରେ ଯେଉଁ ଅଛନ୍ତି ସାର୍, ତାଙ୍କ ସହିତ କଥା ହେଇକି ଏ ଜିନିଷ ତୁରନ୍ତ କରିବେ ବୋଲି ଆମର ଆଶା ଅଛି, ଏ ଜିନିଷ ଶୀଘ୍ର ସଫଳ ହେବ ବୋଲି। ତେଣୁକରି ଯେଉଁ ଶୁଭଲକ୍ଷ୍ମୀ ଆଜି କାନ୍ଦୁଛି, ସେ କାନ୍ଦ ପଛରେ ହସ ପୁଣି ଫୁଟି ବାହାରିବ।